ସମ୍ବଲପୁର ଚିପିଲିମା ସ୍ଥିତ କୃଷି ମହାବିଦ୍ୟାଳୟର ନୂତନ ଅତ୍ୟାଧୁନିକ ଅଡିଟୋରିୟମ ହୀରାକୁଦ ପ୍ରକ୍ଷାଳୟ ଉଦ୍ଘାଟନ। ଚିପିଲିମା ଓୟୁଏଟିର ଅଡିଟୋରିୟମ ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ। ଅଡିଟୋରିୟମଟି ଛାତ୍ରଛାତ୍ରୀଙ୍କ ବୌଦ୍ଧିକ ବିକାଶ ସହିତ ପଶ୍ଚିମ ଓଡିଶା ଅଞ୍ଚଳର ଚାଷୀମାନଙ୍କ ଦକ୍ଷତା ବୃଦ୍ଧି ପାଇଁ ବଡ଼ କାମ କରିବ। ଆହୁରି ୮୦ କୋଟି ଟଙ୍କା ଅନୁଦାନ ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି। Hostel, academy block, administrative block ତଥା କ୍ୟାମ୍ପସର ବୃଦ୍ଧି ପାଇଁ ଖର୍ଚ୍ଚ କରାଯିବ। ଆଗାମୀ ଦିନରେ କୃଷି ଶିକ୍ଷା ବ୍ୟବସ୍ଥା ସହିତ ବିଭିନ୍ନ ଜ୍ଞାନକୌଶଳର ବିକାଶ କରାଯିବ ବୋଲି ଏହାକୁ ଉଦ୍ଘାଟନ କରି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଗାମୀ ଦିନରେ ପଶ୍ଚିମ ଓଡ଼ିଶାରେ ଜଙ୍ଗଲ ଜାତୀୟ ଦ୍ରବ୍ୟ, କୃଷି, ମତ୍ସ୍ୟପାଳନ, ପଶୁପାଳନ ଏକାଠି କରି ଅର୍ଥନୀତି ସୁଦୃଢ଼ କରିବାରେ ଚିପିଲିମା କ୍ୟାମ୍ପସ କେମିତି ପୂର୍ଣ୍ଣାଙ୍ଗ ବିଶ୍ୱବିଦ୍ୟାଳୟ ହେବ ସେଥିପାଇଁ ଚେଷ୍ଟା କରାଯିବ। ଭାରତ ସରକାରଙ୍କ କୃଷି ବିଭାଗ ସହିତ ଆଲୋଚନା କରି ତାଙ୍କର କିଛି ବିଷୟ ଏଠାକୁ ଆଣିବା ପାଇଁ ପ୍ରୟାସ କରିବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଆଗକୁ ଉତ୍ପାଦନ ବଢ଼ିଲେ ସମ୍ବଲପୁର କୃଷି ଟ୍ରେନ୍ ଚାଲିବ ବୋଲି ସେ କହିଛନ୍ତି। ଏହି ଅବସରରେ ଓଡ଼ିଶା ଉଦ୍ୟାନ କୃଷି ସହିତ ପନିପରିବା କ୍ଷେତ୍ରରେ ମଧ୍ୟ ଆଗକୁ ବଢ଼ୁଛି ବୋଲି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ କହିଛନ୍ତି।
କ୍ୟାମ୍ପସର ଗୋଟେ ନୂଆ ଅଡିଟୋରିୟମର ଆଜି ଲୋକାର୍ପଣ ହେଲା। ଏ ଅଡିଟୋରିୟମଟି ନିଶ୍ଚିତ ଭାବେ ଛାତ୍ରଛାତ୍ରୀମାନଙ୍କର ବୌଦ୍ଧିକ ବିକାଶ ସହ ଏ ଅଞ୍ଚଳର ଚାଷୀମାନଙ୍କର, ଆଖପାଖ ଜିଲ୍ଲାର, ପଶ୍ଚିମ ଓଡ଼ିଶାର ଚାଷୀମାନଙ୍କର ଦକ୍ଷତା ବୃଦ୍ଧି ପାଇଁ ବଡ଼ କାମ କରିବ। ଏଇଠି କେବଳ ଇଏ ଅଡିଟୋରିୟମ ନୁହେଁ, ପାଖାପାଖି ଆହୁରି ୮୦ କୋଟି ଟଙ୍କାର ଅନୁଦାନ ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି, ଯାହାଦ୍ୱାରା ଏଇଠି ଆଉ hostel, administrative block, academic block ତଥା କ୍ୟାମ୍ପସର ଶ୍ରୀ ବୃଦ୍ଧି ପାଇଁ ଖର୍ଚ୍ଚ କରାଯିବ।
ଉଦ୍ଘାଟନ ହେବା ପରୁ ପ୍ରତି ମାସରେ 8-10ଟା କନଫରେନ୍ସ ସେଠି କରାଯାଉଛି। ଆମେ ଚାଷୀମାନଙ୍କୁ ଖାଲି ଭାଷଣ ଦଉନୁ, ଆମେ ତାଙ୍କୁ ଟ୍ରେନିଂ ପାଇଁ ଅନ୍ୟ ରାଜ୍ୟକୁ ବି ପଠାଉଛୁ। ଖାଲି ଅନ୍ୟ ରାଜ୍ୟକୁ ନେଇ ବିଦେଶକୁ ବି ପଠାଇବା ପାଇଁ ବ୍ୟବସ୍ଥା କରୁଛୁ।